ଡବ୍ଲ୍ୟୁ କହୁଛି TBW।
ଜୀବନକୁ ଯିବାର ସହଜ ବାଟ, ଜୀବନକୁ ଯିବାର ସହଜ ବାଟ, ଯୋଡ଼ିଏ ଆଖି ଆଗରେ ଯୋଡ଼ି ଦେ ହାତ, ଯୋଡ଼ିଏ ଆଖି ଆଗରେ ଯୋଡ଼ି ଦେ ହାତ। ଗା ଗା ରେ ଜୟ ଜୟ ଜଗନ୍ନାଥ, ଗା ଗା ରେ ଜୟ ଶ୍ରୀ ଜଗନ୍ନାଥ, ନାଥ ହେ, ନାଥ ହେ, ନାଥ ହେ।
ଲାଷ୍ଟ ଏପିସୋଡରେ ଆମେ ସାର୍ଙ୍କୁ ପଚାରିଥିଲେ WWWର ମାନେ କ'ଣ। ତ ଆସ ସାଙ୍ଗମାନେ, ଏବେ ସାର୍ଙ୍କ ଠାରୁ WWWର ମାନେ ବୁଝିନେବା ଓ ଇଣ୍ଟରନେଟ୍ର ଇନଭେନସନ୍ ବିଷୟରେ ଆଉ କିଛି ଜାଣିବା।
ୱାର୍ଲଡ ୱାଇଡ୍ ୱେବ୍, ଏହାଦ୍ୱାରା ଦୁନିଆର ସବୁ ଇନଫର୍ମେସନ୍ ପାଇବା ପୁରା ଇଜି ହୋଇପାରିଲା। ଆଉ ତାପରେ ଧୀରେ ଧୀରେ ଇଣ୍ଟରନେଟ୍ର ପପୁଲାରିଟି ଆକ୍ରସ୍ ଦ ଗ୍ଲୋବ୍ ବଢ଼ିବାକୁ ଲାଗିଲା। 1996ରେ ଲଞ୍ଚ ହେଲା ହଟମେଲ୍, ଯାହାଦ୍ୱାରା ଆମେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସହଜରେ ମେସେଜ ବି ଟ୍ରାନ୍ସଫର କରିପାରିଲୁ।
ହଁ ସାର୍, ଇମେଲ୍ ମାନେ ଇଲେକ୍ଟ୍ରୋନିକ୍ ମେଲ୍।
ଇଣ୍ଟରନେଟ୍ ଫିଲ୍ଡରେ ଆଉ ଗୋଟେ ବଡ଼ ମାଇଲଷ୍ଟୋନ୍ ଥିଲା ୱାୟାରଲେସ୍ ଇଣ୍ଟରନେଟ୍ ଟେକ୍ନୋଲୋଜି ବା ୱାଇଫାଇର ଇନଭେନସନ୍, ଯାହା ଆମକୁ ଦେଇଥିଲେ ଜନ୍ ଓ ସଲିଭନ୍ ଆଉ ତାଙ୍କ ଟିମ୍। ଆଉ ତାପରେ ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ପାର ହେବାକୁ ଲାଗିଲା ଇଣ୍ଟରନେଟ୍।
ସାର୍, ସଫଳତାର ପାହାଚ ଯେମିତିକି?
ଯେମିତିକି ୱିକିପିଡ଼ିଆ ଲଞ୍ଚ ହେଲା 2001ରେ, ଆଉ 2005ରେ ଭିଡ଼ିଓ ଟେକ୍ନୋଲୋଜି ଇଣ୍ଟରନେଟ୍ ଦ୍ୱାରା ଗୁଗଲ ଲଞ୍ଚ କଲା most popular site YouTube.
Sir, ଏହାର ୟୁଜେସ୍ ସବୁ କ'ଣ?
For watching and downloading videos. ଯେମିତିକି ତୁ ୟୁଟ୍ୟୁବରେ ଜମ୍ବୁ ଫନ୍ କ୍ୟାମ୍ ଶୋର ସବୁ ଏପିସୋଡ଼ ଦେଖୁ। ଇଣ୍ଟରନେଟ୍ ହିଷ୍ଟ୍ରିର ସବୁଠାରୁ ବଡ଼ ଫ୍ରିଡମ୍ ଆସିଲା 2006ରେ। Twitter and Facebook made internet so popular.
Sir, ଏହା କିଏ ଇନଭେଣ୍ଟ କରିଥିଲେ?
Jack J. Dorsey invented Twitter and Mark Zuckerberg invented Facebook. ଏହା ଏମିତି ଏକ ସାଇଟ୍ ଯାହାଦ୍ୱାରା ଫ୍ରେଣ୍ଡସିପ୍ କରିବା, ମେସେଜ କରିବା, ଭିଡ଼ିଓ କଲ୍ କରିବା, ଇମେଲ୍ ସବୁ କିଛି ସମ୍ଭବ ହୋଇପାରିଲା।
Really, internet has made our life easy and comfortable.
Last ଏପିସୋଡରେ ମୁଁ ତତେ ଇଣ୍ଟରନେଟ୍ର ଇନଭେନସନ୍ ବିଷୟରେ କହିଥିଲି। ଏବେ ଆସ, ଇନଭେନସନ୍ ଦୁନିଆର ଆଉ ଗୋଟେ ବଡ଼ ଇନଭେନସନ୍ ବିଷୟରେ ତତେ ମୁଁ ଜଣେଇବି, ଯାହା ହେଉଛି ମୋବାଇଲ ଫୋନ୍। ଆଚ୍ଛା ନିହାରିକା, କହିଲୁ ଦେଖି, ଟେଲିଫୋନ୍ କିଏ ଇନଭେଣ୍ଟ କରିଥିଲେ?
ସାର୍, ଟେଲିଫୋନ୍ ତ ଆଲେକ୍ଜାଣ୍ଡର ଗ୍ରାହାମ ବେଲ୍ ଇନଭେଣ୍ଟ କରିଥିଲେ।
ଜାଣିଛୁ ତାହେଲେ ନାଇଁ? ତେବେ ମୋବାଇଲ ଫୋନ୍ କିଏ ଇନଭେଣ୍ଟ କରିଥିଲେ କହିଲୁ?
ମୋବାଇଲ ଫୋନ୍ ଗ୍ରାହାମ ବେଲ୍ ହିଁ କରିଥିବେ।
ଆରେ ନା, ଫୋନ୍ ମାନେ କ'ଣ ଖାଲି ଗ୍ରାହାମ ବେଲ୍ ଇନଭେଣ୍ଟ କରିଥିବେ?
ଆଉ ତାହେଲେ କିଏ କରିଥିଲେ?
ଆରେ ତୁ କ'ଣ ସତରେ ଜାଣିନୁ ନା କ'ଣ? ହଉ, ମୁଁ କହିଦଉଛି। ମୋବାଇଲ ଫୋନ୍ ଇନଭେଣ୍ଟ କରିଥିଲେ ମାର୍ଟିନ କୁପ୍ ନାମକ ଜଣେ ଆମେରିକାନ ଇଞ୍ଜିନିୟର। ସେ 1973ରେ ୱାର୍ଲଡର first hand held cellular mobile phone ତିଆରି କରିଥିଲେ। ଆଉ ଏଥିପାଇଁ ତାଙ୍କୁ 2013ରେ ମାର୍କୋନି ଆୱାର୍ଡ଼ ମଧ୍ୟ ମିଳିଥିଲା।
1973?
ମୋବାଇଲ ଏତେ ପୁରୁଣା? ମୁଁ ତ ଭାବୁଥିଲି ମୋବାଇଲ ରିସେଣ୍ଟ ଇନଭେନସନ୍ ବୋଲି।
ଆରେ ନା, ଆମ ଦେଶକୁ ମୋବାଇଲ ବହୁତ ଲେଟ୍ରେ ଆସିଲା, କିନ୍ତୁ ଫାଷ୍ଟ ମୋବାଇଲ ଫୋନ୍ ବା ସେଲ୍ ଫୋନ୍ 1983ରେ ମାର୍କେଟକୁ ଆସିଥିଲା। ସେତେବେଳେ ସେଇଟା ଏବେକାର ମୋବାଇଲ ଠାରୁ ସାଇଜରେ ବହୁତ ବଡ଼ ଆଉ ହେଭି ବି ଥିଲା, ଆଉ ତାର ଡିଜାଇନ ବି ଅଲଗା ଥିଲା।
ଅଲଗା ହେଲେ କେମିତି ସାର୍?
ତୁ ଜାଣିଲେ ଆଶ୍ଚର୍ଯ୍ୟ ହବୁ, ସେ ମୋବାଇଲ ଫୋନ୍ର ଓଜନ ଥିଲା 1.1 କେଜି ଏବଂ ତାହା 13 ସେଣ୍ଟିମିଟର ମୋଟା ଆଉ 4.45 ସେଣ୍ଟିମିଟର ଚଉଡ଼ା ଥିଲା।
1 କେଜିର ମୋବାଇଲ ଫୋନ୍! ଓ ମାଇ ଗଡ୍!
ଏତିକିରେ ଭଗବାନଙ୍କୁ ଡାକିଲୁଣି, ତାହେଲେ ସେ ମୋବାଇଲର ପ୍ରାଇସ୍ ଜାଣିଲେ କ'ଣ କରିବୁ?
ଏମିତି କେତେ ଟଙ୍କା ଥିଲା କି ସାର୍?
ଶୁଣ, ୱାର୍ଲଡର ଫାଷ୍ଟ ମୋବାଇଲ ଫୋନ୍ର ପ୍ରାଇସ୍ ଥିଲା ପାଖାପାଖି 2 ଲକ୍ଷ ଟଙ୍କା।
2 ଲକ୍ଷ! ଯଦି ଆଜି ବି ସେ ମୋବାଇଲ ଥାନ୍ତା, ମୁଁ ତ କେବେ ବି କିଣି ନଥାନ୍ତି।
ଆରେ ଖାଲି କ'ଣ ତୁ, ବୋଧହୁଏ କେହି ବି କିଣି ନଥାନ୍ତେ।
କିନ୍ତୁ କାହିଁକି ସାର୍?
କାରଣ ସେ ମୋବାଇଲକୁ ଫୁଲ୍ ଚାର୍ଜ କରିବାକୁ ପ୍ରାୟ 10 ଘଣ୍ଟା ଲାଗୁଥିଲା, ଆଉ ଫୁଲ୍ ଚାର୍ଜ ହେଲା ପରେ ବି ସେଥିରେ କେବଳ 20 ମିନିଟ୍ ହିଁ କଥା ହେଇ ହେଉଥିଲା।
ଜମ୍ବୋ ଫନ୍ କ୍ୟାମ୍ ଶୋ ଦେଖନ୍ତୁ ଶନିବାର ରାତି 10:00ଟା ଓ ରବିବାର ଅପରାହ୍ନ 4:45ରେ କଲର୍ସ ଓଡ଼ିଆ ଚ୍ୟାନେଲରେ।
ସାଙ୍ଗମାନେ, ମୁଁ ଜାଣିଛି ଜମ୍ବୋ ଫନ୍ କୁଇଜ୍ର ୱିନର୍ ମାନେ କିଏ, ଏଇଟା ଜାଣିବାକୁ ତମେ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛ। ତ ଲେଟ୍ ନ କରି ଦେଖିବା ଚାଲ। ଆସ ଏବେ ଦେଖିବା Jumbo Fun Quiz Contest number 15ର class 3ର top 10 ୱିନର୍ସମାନଙ୍କ ଲିଷ୍ଟ।
ଉଠ ଉଠ ମଠ ନ କର ଜାଣି। Early to bed and early to rise makes a man healthy, wealthy and wise.
ପବନ ବହେ ସାଇଁ ସାଇଁ, ପକ୍ଷୀ ଉଡ଼ି ଯାଏ ଗୀତ ଗାଇ। ହେ ପବନ ବହେ ସାଇଁ ସାଇଁ, ପକ୍ଷୀ ଉଡ଼ି ଯାଏ ଗୀତ ଗାଇ।
ଅଳସୁଆ କେବେ ହୁଅ ନାହିଁ।
ଜମ୍ବୋ କହେ ଆସ ନାଚିବାରେ ଗାଇ ରାପ୍।
Jumbo Fun Camp. Jumbo Fun Camp. La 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 la।
ଆସ ଏବେ ଦେଖିବା Jumbo Fun Quiz Contest number 15ର class 4ଥର top 10 ୱିନର୍ସମାନଙ୍କ ଲିଷ୍ଟ।
ବାଘ ମାମୁଁ, ବାଘ ମାମୁଁ ବସିଛି ମୁହଁ ଶୁଖି, କହୁଛି ସେ ରାଜା ଆଉ ହବ ନାହିଁ। ବାଘ ମାମୁଁ ବସିଛି ମୁହଁ ଶୁଖି, କହୁଛି ସେ ରାଜା ଆଉ ହବ ନାହିଁ। ଗଛ ନାହିଁ କି ଜଙ୍ଗଲ ନାହିଁ, ରାଜା ଆଉ ହେବି ମୁଁ କାହା ପାଇଁ? ହରିଣ କାନ୍ଦେ କାଇଁ କାଇଁ, କହୁଛି ଗଛ କାଟ ନାହିଁ।
ଜମ୍ବୋ ଫନ୍ କ୍ୟାମ୍ ଶୋ ଦେଖନ୍ତୁ ଶନିବାର ରାତି 10:00ଟା ଓ ରବିବାର ଅପରାହ୍ନ 4:45ରେ କଲର୍ସ ଓଡ଼ିଆ ଚ୍ୟାନେଲରେ।
ଆସ ଏବେ ଦେଖିବା Jumbo Fun Quiz Contest number 15ର class 5ର top 10 ୱିନର୍ସମାନଙ୍କ ଲିଷ୍ଟ।
କହ ଲା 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 ଲା।
ମାଟି କହେ ମୁଁ ତୁମ ମା, ଫୁଲେ ଫୁଲେ ଲେଖା ମୋର ନାଁ। ଏଇ ବନ ଉପବନ, ଏଇ ଜଳ, ଏ ଜୀବନ, ସଭିଙ୍କୁ ଦେଇଛି ରାହା ରାହା ରାହା।
ହସନା ମତେ କର ନାଇଁ, ଜୀବନ ହସେ ମୋ।
ଆସ ଏବେ ଦେଖିବା Jumbo Fun Quiz Contest number 16ର class 6ଥର top 10 ୱିନର୍ସମାନଙ୍କ ଲିଷ୍ଟ।
ଜୀବନ ହସେ ମୋ ପାଇଁ, ମୁଁ ନାହିଁ ତ କେହି ନାହିଁ।
ଆରେ ଜମ୍ବୋ କହେ ଏଇ ମାଟିକୁ ଭାବନା ଡମ୍।
Jumbo Fun Camp. Jumbo Fun Camp. Jumbo Jumbo Hey Jumbo Jumbo Hey Jumbo Jumbo Fun Camp. La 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 la.
La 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 la.
ସତରେ ଏମିତିରେ ତ କେହି ବି ସେ ଫୋନ୍କୁ କିଣିବେନି। କିନ୍ତୁ ସାର୍, ଯଦି ମାର୍ଟିନ୍ କୁପ୍ ଏଇ ମୋବାଇଲ ଇନଭେଣ୍ଟ ନ କରିଥାନ୍ତେ, ତାହେଲେ କ'ଣ ହୋଇଥାନ୍ତା କହିଲେ?
କ'ଣ ଆଉ ହେଇଥାନ୍ତା? ଆମ ଘରମାନଙ୍କରେ ଲ୍ୟାଣ୍ଡ ଫୋନ୍ ଆଜି ବି ଥାନ୍ତା, ଆଉ ମେ ବି କିଛି ରିଚ୍ ଲୋକମାନଙ୍କ କାରରେ କାର୍ ଫୋନ୍ ଥାନ୍ତା।
କାର୍ ଫୋନ୍, ସେଇଟା ପୁଣି କ'ଣ? ଏଇ ଟପିକଟା ବଡ଼ ଇଣ୍ଟରେଷ୍ଟିଂ ହୋଇ ଚାଲିଛି। ମୋତେ ଲାଗୁଛି ବହୁତ କିଛି ନୂଆ କଥା ଶିଖିବାକୁ ମିଳିବ ସାଙ୍ଗମାନେ।
ହଉ, ଜାଣିବାକୁ ଚାହୁଁଛ ଯଦି ଶୁଣ, ମୋବାଇଲର ଇଭଲ୍ୟୁସନ୍ ବିଷୟରେ ମୁଁ ତୁମମାନଙ୍କୁ କହୁଛି।
ହଁ ସାର୍, କୁହନ୍ତୁ ପ୍ଲିଜ୍।
ହଉ ଶୁଣ, 1918 ପାଖାପାଖି ଜର୍ମାନର ରେଲ୍ ରୋଡ୍ ଅପରେଟର ମାନେ ଟ୍ରେନ୍ରେ ୱେୟାରଲେସ୍ ଫୋନ୍ ଟେଷ୍ଟିଂ ଆରମ୍ଭ କରିଥିଲେ। ଆଉ ପ୍ରାୟ 1926 ବେଳକୁ ବର୍ଲିନରୁ ହମବର୍ଗ ଭିତରେ ଚାଲୁଥିବା ମେଜର ଟ୍ରେନ୍ ଗୁଡ଼ିକରେ ଫାର୍ଷ୍ଟ କ୍ଲାସ୍ ପ୍ୟାସେଞ୍ଜରମାନଙ୍କ ପାଇଁ ଟେଲିଫୋନ୍ ଉପଲବ୍ଧ କରାଯାଇପାରିଥିଲା। ମୁଭେବଲ୍ ଫୋନ୍ର ଏଇଟା ମେ ବି ଫାର୍ଷ୍ଟ କେସ୍ ଥିଲା। କିନ୍ତୁ ସେକେଣ୍ଡ ୱାର୍ଲଡ ୱାର୍ ସମୟରେ ରେଡ଼ିଓ ଟେକ୍ନୋଲୋଜି କ୍ଷେତ୍ରରେ ବହୁତ ବିକାଶ ଘଟିଲା, କାରଣ ସେତେବେଳେ ମିଲିଟାରୀ ୟୁଜ୍ ପାଇଁ ହ୍ୟାଣ୍ଡ ହେଲ୍ଡ ରେଡ଼ିଓ ଟ୍ରାନ୍ସିଭର ସବୁର ଚାହିଦା ବଢ଼ିଲା। ଏସବୁ ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ଫଳରେ 1940 ଆଉ 1950 ବେଳକୁ କାର୍ମାନଙ୍କରେ କାର୍ ଫୋନ୍ ଦିଆଯିବାକୁ ଲାଗିଲା। କିନ୍ତୁ ସେସବୁର ମେଜର ଡ୍ରବ୍ୟାକ୍ ବି ଥିଲା।
ମେଜର ଡ୍ରବ୍ୟାକ୍ ତା ମାନେ କ'ଣ?
ଡ୍ରବ୍ୟାକ୍ ମାନେ ସେଗୁଡ଼ିକ ବହୁତ ପାୱାର କନଜ୍ୟୁମ୍ କରୁଥିଲା, ସେଗୁଡ଼ିକର କଭରେଜ ବହୁତ ଲିମିଟେଡ୍ ଏରିଆ ପର୍ଯ୍ୟନ୍ତ ଥିଲା, ଆଉ ସେତେବେଳର ନେଟୱାର୍କ ଗୋଟେ ସମୟରେ କେବଳ ଅଳ୍ପ କିଛିଟା ଆକ୍ଟିଭ କନେକ୍ସନକୁ ହିଁ ସପୋର୍ଟ କରିପାରୁଥିଲା। ତେଣୁ ସେତେବେଳେ ସେ ସିଚୁଏସନକୁ ଇମ୍ପ୍ରୁଭ କରିବାକୁ ବିଭିନ୍ନ କମ୍ପାନୀ ଆଉ ଇଞ୍ଜିନିୟର ମାନେ କାମରେ ଲାଗି ପଡ଼ିଲେ। କିନ୍ତୁ ସମସ୍ତଙ୍କ ଫୋକସ୍ ପ୍ରାୟ ଅଟୋମୋବାଇଲରେ ୟୁଜ୍ ହେଉଥିବା କାର୍ ଫୋନକୁ ଇମ୍ପ୍ରୁଭ କରିବାରେ ହିଁ ଥିଲା।
ତାହେଲେ ଆମେ ୟୁଜ୍ କରୁଥିବା ସେଲଫୋନ୍ ସେସବୁ କେବେ ଇନଭେଣ୍ଟ ହୋଇଥିଲା, ସେଇଟା ଦେଖିବା ନେକ୍ସଟ ଏପିସୋଡରେ।
ସୂରୁଜ ସୂରୁଜ କହେ ମୁରୁଜ ବୁଣି, ଉଠ ଉଠ ମଠ ନକର ଜାଣି।
ସୂରୁଜ କହେ ମୁରୁଜ ବୁଣି, ଉଠ ଉଠ ମଠ ନକର ଜାଣି। Early to bed and early to rise makes a man healthy, wealthy and wise.
ପବନ ବହେ ସାଇଁ ସାଇଁ, ପକ୍ଷୀ ଉଡ଼ି ଯାଏ ଗୀତ ଗାଇ। ହେ ପବନ ବହେ ସାଇଁ ସାଇଁ, ପକ୍ଷୀ ଉଡ଼ି ଯାଏ ଗୀତ ଗାଇ।
ଅଳସୁଆ କେବେ ହୁଅ ନାହିଁ।
ଜମ୍ବୋ କହେ ଆସ ନାଚିବାରେ ଗାଇ rap.
Jumbo Fun Camp. Jumbo Fun Camp. La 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 la.
La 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 la
La la la la la la la la la la la la la.
Jumbo fun camp show ଦେଖନ୍ତୁ ଶନିବାର ରାତି 10:00ଟା ଓ ରବିବାର ଅପରାହ୍ନ 4:45ରେ କଲର୍ସ ଓଡ଼ିଆ ଚ୍ୟାନେଲରେ।
ଚାଲ ଏବେ ଦେଖିବା Jumbo Fun Quiz Contest number 16ର class ସେଭେନ୍ଥର top 10 winners ମାନଙ୍କ ଲିଷ୍ଟ।
ସବୁବେଳେ ତମ ସାଥିରେ ରହିଛି ଟିବିଡବ୍ଲ୍ୟୁ, ରହିଛି ଟିବିଡବ୍ଲ୍ୟୁ। ଜୀବନର ଚଲା ବାଟରେ ବାଟୋଇ ଟିବିଡବ୍ଲ୍ୟୁ, ବାଟୋଇ ଟିବିଡବ୍ଲ୍ୟୁ। ଜ୍ଞାନର ଭଣ୍ଡାର ସେ, ଶିକ୍ଷାର ସାରଥି ସେ। ଜ୍ଞାନର ଭଣ୍ଡାର ସେ, ଶିକ୍ଷାର ସାରଥି ସେ।
ଆସ ଏବେ ଦେଖିବା Jumbo Fun Quiz Contest number 16ର class ଏଇଟ୍ର top 10 winners ମାନଙ୍କ ଲିଷ୍ଟ।
ସବୁବେଳେ ତମ ସାଥିରେ ରହିଛି ଟିବିଡବ୍ଲ୍ୟୁ, ରହିଛି ଟିବିଡବ୍ଲ୍ୟୁ। ଯେବେ ଜଗା ଚଢ଼େ ରଥକୁ।
ଜମ୍ବୋ ଫନ୍ କ୍ୟାମ୍ପ ଶୋ ଦେଖନ୍ତୁ ଶନିବାର ରାତି 10:00ଟା ଓ ରବିବାର ଅପରାହ୍ନ 4:45ରେ କଲର୍ସ ଓଡ଼ିଆ ଚ୍ୟାନେଲରେ।
ଏବେ ଚାଲ ଦେଖିବା Jumbo Fun Quiz Contest number 16ର class ନାଇନ୍ଥର top 10 winners ମାନଙ୍କ ଲିଷ୍ଟ।
ଜାତି ଧର୍ମ ନିର୍ବିଶେଷରେ ସେ ତ ବାନ୍ଧି ଦିଏ ମନକୁ। ବନ୍ଧନ ସାଥୀ ସାଥୀ ରହିଛି ଟିବିଡବ୍ଲ୍ୟୁ। ସବୁବେଳେ ତମ ସାଥିରେ ରହିଛି ଟିବିଡବ୍ଲ୍ୟୁ, ରହିଛି ଟିବିଡବ୍ଲ୍ୟୁ। ଯୋଗାସନ ଆଉ ଏକ ଭିନ୍ନ ଭେଟି ଭାରତର, ଯୋଗ ବଳେ ଦେଇଛି ସେ।
ଏବେ ଚାଲ ଦେଖିବା Jumbo Fun Quiz Contest number 16ର class ଟେନ୍ଥର top 10 winners ମାନଙ୍କ ଲିଷ୍ଟ।
ଯୋଗରେ ଶାନ୍ତି ବାର୍ତ୍ତା, ଯୋଗରେ ଯୋଡ଼ି ହେଲେ ବିଶ୍ୱର ସଫଳତା। ଶାନ୍ତିର ସୁରେ ସୁରେ ରହିଛି ଟିବିଡବ୍ଲ୍ୟୁ। ସବୁବେଳେ ତମ ସାଥିରେ ରହିଛି ଟିବିଡବ୍ଲ୍ୟୁ, ରହିଛି ଟିବିଡବ୍ଲ୍ୟୁ। ଜୀବନର ଚଲା ବାଟରେ ବାଟୋଇ ଟିବିଡବ୍ଲ୍ୟୁ, ବାଟୋଇ ଟିବିଡବ୍ଲ୍ୟୁ। ସାଥୀ ସେ ଟିବିଡବ୍ଲ୍ୟୁ, ରହିଛି ଟିବିଡବ୍ଲ୍ୟୁ।
ଜମ୍ବୋ ଫନ୍ କୁଇଜ୍ର ୱିନର୍ମାନଙ୍କୁ ଜମ୍ବୋ ତରଫରୁ ହାର୍ଦ୍ଦିକ ଶୁଭକାମନା। ତ ଆସ ସାଙ୍ଗମାନେ, ଦେଖିବା ଆମର ଟପ୍ 100 ୱିନର୍ମାନଙ୍କ ଲିଷ୍ଟ।
ଆ ଟିକେ ଆମେ ନାଚିବାରେ, ଗାଇବାରେ, ୱିଥ୍ ଷ୍ଟଡି, ମସ୍ତି କରିବାରେ, ଝୁମିବାରେ। ଏ ଆ ଟିକେ ଆମେ ନାଚିବାରେ, ଗାଇବାରେ, ୱିଥ୍ ଷ୍ଟଡି, ମସ୍ତି କରିବାରେ, ଝୁମିବାରେ, ହୋମୱାର୍କ ପ୍ରେସର ନାହିଁ।
ଆସିଛେ ପ୍ଲେଜର ପାଇଁ।
ହୋମୱାର୍କ ପ୍ରେସର ନାହିଁ, ଆସିଛେ ପ୍ଲେଜର ପାଇଁ।
ଆମେ ମାନେ ଏଠି ସବୁ ଗୋଟେ ଗୋଟେ little champ, little champ, little champ, little champ, little champ. Fun camp, ये है फन कैंप। वो वो वो
फन कैंप, ये है fun camp. TBW Fun Camp, TBW Fun Camp.
Fun camp, ये है फन कैंप। वो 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 वो। ରାସ୍ତାରେ ତୁ ଗଲା ବେଳେ ଭଲ କରି ଆଗ ପଛ ଦେଖ। ଏ ରାସ୍ତାରେ ତୁ ଗଲା ବେଳେ ଭଲ କରି ଆଗ ପଛ ଦେଖ। ଟ୍ରାଫିକର ରୁଲ ମାନି ସେଫଲି ତୁ ଚାଲ ରେ, ଆକ୍ସିଡେଣ୍ଟ ହବ ନାହିଁ। ଆରେ ହେଲମେଟ ଭୁଲ ନାହିଁ।
ଆକ୍ସିଡେଣ୍ଟ ହବ ନାହିଁ, ହେଲମେଟ ଭୁଲ ନାହିଁ।
ଏଇ କଥା ସବୁବେଳେ ଶିଖାଏ ରେ fun camp, fun camp.
ये है ଫନ୍ କ୍ୟାମ୍ପ।
ये ଫନ୍ କ୍ୟାମ୍ପ, वो ଫନ୍ କ୍ୟାମ୍ପ। वो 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 वो।
ଆସ ଆମେ ଗଛ ଲଗାଇବାରେ, ସବୁଜ ପରିବେଶ ରଚିବାରେ। ପରିବେଶ ରଖିବା ଆମେ ସ୍ୱଚ୍ଛ, ଆସରେ ନେବା ଏଇ ଶପଥରେ। ଗ୍ରୀନ୍ ଗ୍ରୀନ୍ ଲାଗିବ, କ୍ଲିନ୍ କ୍ଲିନ୍ ଲାଗିବ, ଫ୍ରେଶ ଫ୍ରେଶ ଲାଗିବ ରେ। ହୋ, ଗ୍ରୀନ୍ ଗ୍ରୀନ୍ ଲାଗିବ, କ୍ଲିନ୍ କ୍ଲିନ୍ ଲାଗିବ, ଫ୍ରେଶ ଫ୍ରେଶ ଲାଗିବ ରେ। ପରିଷ୍କାର ରହିବାକୁ, ପରିଚ୍ଛନ୍ନ ରଖିବାକୁ, ପରିଷ୍କାର ରହିବାକୁ, ପରିଚ୍ଛନ୍ନ ରଖିବାକୁ। ଏଇ କଥା ସବୁବେଳେ ଶିଖାଏ ରେ ଫନ୍ କ୍ୟାମ୍ପ। ये है ଫନ୍ କ୍ୟାମ୍ପ। ଓ ଓ ଫନ୍ କ୍ୟାମ୍ପ, ये है ଫନ୍ କ୍ୟାମ୍ପ।
Yeah, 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 fun camp. ବାପା ବୋଉ ଗୁରୁଜନ ସମସ୍ତଙ୍କୁ ରେସ୍ପେକ୍ଟ କରିବା। ଓ ବାପା ବୋଉ ଗୁରୁଜନ ସମସ୍ତଙ୍କୁ ରେସ୍ପେକ୍ଟ କରିବା। କେବେ ହେଲେ ହ୍ୟୁମାନିଟି ଆମେ ଭୁଲି ନ ଯିବା। ଡିସାଇପଲ ଆମେ ହବା, ଡିସିପ୍ଲିନ ଶିଖୁଥିବା।
ଡିସାଇପଲ ଆମେ ହବା, ଡିସିପ୍ଲିନ ଶିଖୁଥିବା।
ଏଇ କଥା ସବୁବେଳେ ଶିଖାଏ ରେ fun camp, fun camp,
ये है fun camp.
Fun camp, fun camp, fun camp, pa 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 pa, ये है फन कैंप। ये वो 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 TBW Fun Camp.
ଜମ୍ବୋ ଫନ୍ କ୍ୟାମ୍ପ ଶୋ ଦେଖନ୍ତୁ ଶନିବାର ରାତି 10:00ଟା ଓ ରବିବାର ଅପରାହ୍ନ 4:45ରେ କଲର୍ସ ଓଡ଼ିଆ ଚ୍ୟାନେଲରେ।
ସାଙ୍ଗମାନେ, ଯଦି ଜମ୍ବୋ ଫନ୍ କ୍ୟାମ୍ପ ଶୋର ଏଇ ଏପିସୋଡ ତୁମମାନଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ।